ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ପାଖରେ ଆଲୋଚନା କରିବି ନିଷ୍ଠା ଓ ଗଭୀର ବିଶ୍ୱାସ। ଏହା ଗୋଟେ ଆସାମର ଏକ ଅପାନ୍ତେୟ ଗ୍ରାମର କଥା। ଗ୍ରାମରେ ଥିବା ଲୋକମାନେ ସମସ୍ତେ ତାଙ୍କ ଗ୍ରାମରେ ଥିବା ଗୋଟିଏ ଠାକୁରଙ୍କୁ ପୂଜା କରୁଥିଲେ। ତାଙ୍କର ଯେମିତି ପ୍ରତ୍ୟେକ ଗାଁରେ ଗ୍ରାମଦେବୀ ଥାନ୍ତି, ସେଇ ଗ୍ରାମଦେବୀକୁ ସେମାନେ ପୂଜା କରନ୍ତି। ଏଇ ଯେଉଁ ପୁରୁଣା ପ୍ରଥା ବା ଟ୍ରାଡ଼ିସନ୍ ମାନି ସେଇ ଏକ ଗ୍ରାମ ଦେବତାଙ୍କୁ ପୂଜା କରନ୍ତି। ସେହି ଗ୍ରାମରେ ଜଣେ ବୃହତ୍ ଈଶ୍ୱର ବିଶ୍ୱାସୀ ଓ ନିଷ୍ଠାପର ମା ଥିଲେ। ଦିନେ ସେ ବଜାରକୁ କିଛି ସଉଦାପତ୍ର କିଣିବାକୁ ଯାଇଥିଲେ। ସେଠାରେ ସେ ଏକ ସତ୍ସଙ୍ଗର ସୁଯୋଗ ପାଇଥିଲେ ଓ ସେହିଠାରୁ ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷା ଗ୍ରହଣ କରି ଆସିଥିଲେ। ତା ପରଠାରୁ ସେ ନିୟମିତ ଇଷ୍ଟଭୂତି ନିବେଦନ କରନ୍ତି। ତାପରେ ସେ ଋତିକ ଦାଦାଙ୍କୁ ଡକାଇ ତାଙ୍କ ପରିବାରର ସମସ୍ତଙ୍କୁ ଶ୍ରୀ ଶ୍ରୀ ଠାକୁରଙ୍କ ସତ୍ ମନ୍ତ୍ରରେ ଦୀକ୍ଷିତ କରାନ୍ତି। ଘରେ ନିୟମିତ ଶୁଭ ଶଙ୍ଖ ବାଜେ, ପ୍ରାର୍ଥନା ହୁଏ, ଗୁରୁ ଗୁରୁଜନମାନଙ୍କୁ ପ୍ରଣାମ କରନ୍ତି, ଠାକୁରଙ୍କର ଯାହା ବିଧାନ ଅଛି ସେମାନେ ପ୍ରତ୍ୟେକ ଦିନ ପାଳନ କରନ୍ତି। ଦିନେ ତାଙ୍କ ଗ୍ରାମର ସବୁ ଲୋକମାନେ ଜାଣିପାରିଲେ ଯେ ସେ ଅନ୍ୟ କେଉଁ ଠାକୁରଙ୍କୁ ପୂଜା କରୁଛନ୍ତି। ତାଙ୍କ ଗ୍ରାମରେ ସମସ୍ତେ କିନ୍ତୁ ଗୋଟେ ଗ୍ରାମ ଦେବତାଙ୍କୁ ପୂଜା କରନ୍ତି। ସେହି ଦୀକ୍ଷିତ ପରିବାର ସେତେବେଳେ ପ୍ରାର୍ଥନା କରନ୍ତି, ଗାଁର ଲୋକମାନେ ତାଙ୍କ ଘର ଉପରକୁ ଟେକା ଫୋପାଡ଼ନ୍ତି। କାହିଁକି? ସେମାନେ ଅନ୍ୟ ଏକ ଗୁରୁକୁ ଧରିଛନ୍ତି ବୋଲିକିନା ଗ୍ରାମବାସୀମାନେ ଭାବନ୍ତି। ସେଇଥିପାଇଁ ଗ୍ରାମବାସୀ ଲୋକମାନେ ତାଙ୍କ ଘର ଉପରେ ଟେକା ପଥର ସେମାନେ ପକାନ୍ତି। ସେମାନେ କିନ୍ତୁ କିଛି ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ। ଯେଉଁ ପରିବାର ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷା ନେଇଛନ୍ତି ସେମାନେ କିଛି ବି ପ୍ରତିକାର କରନ୍ତି ନାହିଁ। ଏମିତି କିଛି ଦିନ ଗଲା ପରେ ଗ୍ରାମର ଲୋକମାନେ ସମସ୍ତେ ଗୋଟିଏ ମିଟିଂ କରିଲେ। ତାଙ୍କୁ ଯେତେ ହଇରାଣ କରିଥିଲେ ମଧ୍ୟ ସେମାନେ କିଛି ପ୍ରତି ଉତ୍ତର ଦେଉନାହାନ୍ତି। ଆମେ ତାଙ୍କ ଘରେ ପଶି ତାଙ୍କ ଠାକୁର ଘରକୁ ଭାଙ୍ଗିଦେବା ବୋଲିକିନା ଗ୍ରାମର ବାସୀମାନେ ଲୋକମାନେ ସେମାନେ ମନେ ମନେ ମିଟିଂରେ ତାଙ୍କର ଆଲୋଚନା କଲେ। ଦିନେ କ'ଣ କଲେ, ଗ୍ରାମର କିଛି ଲୋକ ତାଙ୍କ ଘରେ ଆସି ପଶି ଗଣ୍ଡଗୋଳ କରିବାକୁ ଲାଗିଲେ। ସେତେବେଳେ ତାଙ୍କର ଠାକୁର ଘର ଭିତରକୁ ପ୍ରବେଶ କରିବାକୁ ଉଦ୍ୟତ ହେଲେ। ସେହି ମା ଜଣକ ଠାକୁରଙ୍କ ଘର ସମ୍ମୁଖରେ ଠିଆ ହୋଇ କହିଲେ, ତୁମେ ମୋ ଠାକୁର ଘରେ ପଶି ପାରିବ ନାହିଁ। ସେହି ଲୋକମାନେ ସେଇ ମାଆଙ୍କ ଭିତରେ ଦୁର୍ଗା ଓ ଶିଶି ବଡ଼ ମାଆଙ୍କ ରୂପ ଦେଖି ଭୟଭୀତ ହୋଇ ପଳାଇଗଲେ। ଦେଖିଲେ ଯେ ଏଇ ସାମ୍ନାରେ ଇଏ ତ ବୃଦ୍ଧା ଲୋକ ନୁହେଁ, ସେ ଦୁର୍ଗାଙ୍କର ରୂପ ଗୋଟେ ଦେଖିଦେଲେ। ସେ ଗ୍ରାମବାସୀ ଡରରେ ଭୟଭୀତ ହେଇକିନା ପଳେଇଲେ। ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କ ମଧ୍ୟରୁ କିଛି ଲୋକ ଶ୍ରୀ ଶ୍ରୀ ଠାକୁରଙ୍କ ବିଷୟରେ ଅନେକ ସ୍ୱପ୍ନ ଦେଖିଲେ। ଗ୍ରାମବାସୀର ସମସ୍ତେ ଲୋକ କିଛି ନା କିଛି ଠାକୁରଙ୍କ ବିଷୟରେ ପ୍ରତ୍ୟେକ ଦିନ ସ୍ୱପ୍ନ ଦେଖିଲେ। ସେମାନେ ସେମାନଙ୍କର ଭୁଲ ବୁଝିପାରିଲେ। ସେ ଗ୍ରାମବାସୀ ସେହି ମାଆଙ୍କ ଘରକୁ ଆସି କ୍ଷମା ମାଗିଲେ ଏବଂ ପରେ ପରେ ସମସ୍ତେ ଶ୍ରୀ ଶ୍ରୀ ଠାକୁରଙ୍କର ସତ୍ମନ୍ତ୍ରରେ ଦୀକ୍ଷିତ ହେଲେ ଆଉ ନିଷ୍ଠାର ସହିତ ଠାକୁରଙ୍କର ଅନୁଶାସନ ପାଳନ କଲେ। ଯାହା ବିଧାନ ଅଛି ତାହା ସମସ୍ତେ ଗ୍ରାମବାସୀ ପାଳନ କଲେ। ବର୍ତ୍ତମାନ ସେହି ଗାଁରେ ସମସ୍ତେ ସ୍ୱସ୍ତିନୀ ବ୍ରତ ଗ୍ରହଣ କରିଛନ୍ତି ଏବଂ ଗୋଟିଏ ସତ୍ସଙ୍ଗ କେନ୍ଦ୍ର ମଧ୍ୟ ନିର୍ମାଣ କରିଛନ୍ତି। ସମସ୍ତେ ନିୟମିତ ପ୍ରାର୍ଥନା କରନ୍ତି ଓ ଠିକ୍ ସମୟରେ ଇଷ୍ଟଭୂତି ପ୍ରେରଣ କରନ୍ତି। ଏହା ହେଉଛି ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଶ୍ରୀମୁଖର କଥା। ଜଣେ ବ୍ୟକ୍ତି ଯଦି ନିଷ୍ଠାର ସହିତ ଶ୍ରୀ ଶ୍ରୀ ଠାକୁରଙ୍କର ବିଧାନକୁ ପାଳନ କରି ଚାଲେ, ତାର ପରିବାର ପରିବେଶ ମଧ୍ୟ ଇଷ୍ଟନିଷ୍ଠ ହୋଇଯିବ। ସେଇ ମା ଜଣଙ୍କର କେତେ ନିଷ୍ଠା ଓ ତାଙ୍କର କେତେ ଗଭୀର ବିଶ୍ୱାସ ଥିଲା ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତି, ସମଗ୍ର ଗାଁକୁ ସେ ପରିବର୍ତ୍ତନ କରିଦେଇଥିଲେ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଗଭୀର ବିଶ୍ୱାସରେ ସବୁ କିଛି ହୋଇପାରେ। ତେଣୁ ଆମର ଭୟ କରିବାର କାହିଁକି? ଏଇ ପରମପିତାଙ୍କର ଯଦି ବିଧାନଟାକୁ ଆମେ ଠିକ୍ ଠିକ୍ ପାଳନ କରୁ, ତାହେଲେ ଆମେ ସବୁ ଜାଗାରେ ଜୟଯୁକ୍ତ ଲାଭ କରିବା। ବନ୍ଦେ ପୁରୁଷୋତ୍ତମ।